ଏବେ ଆମେ ପ୍ରଥମେ ଅଳ୍ପ ତେଲ ପକାଇ ଗୋଟା ମସଲାକୁ ପ୍ରଥମେ ଜାରି ନେବା।
ଲବଙ୍ଗ ଟିକେ ଆଉ ଏକ୍ସଟ୍ରା।
ଗୋଟା ମସଲା ଜାରି ହେଇଗଲାଣି। ଏବେ ପିଆଜ ପକାଇବା। ପିଆଜକୁ ଭଲ ଭାବରେ ଭାଜିବା ତେଲରେ। ପିଆଜ ଟିକେ ହାଲକା ବ୍ରାଉନ୍ କଲର୍ ହେଇଗଲା ପରେ ତାପରେ ମସଲା ଷ୍ଟେପ୍ ବାଇ ଷ୍ଟେପ୍ ପକାଇବା।
ଏଇଟା କାଶ୍ମୀର ଲଙ୍କାଗୁଣ୍ଡ ନା?
ଝାଲ।
ମାନେ ରାଗ ହବ ପ୍ଲସ୍ ଲାଲି ହବ। ଆସିଗଲା ବୈର ମାଷ୍ଟର ଚିକେନ ମସଲା। ମସଲା ଛାଡ଼ିଲେ ଲାଗିଯିବ।
ପୁରା ଓରିଜିନାଲ ଜିରା ଗୁଣ୍ଡ ବାସ୍ନା ଏଟା। ମେଳାରେ ପଡ଼ିଥିଲା ମାନେ ସେ ଆଉ ଇଏ କରିବେ କି?
ଆଳୁ ପକେଇବା, ଆଳୁ ଦରକାର ନାହିଁ।
ନାଇଁ, ଆଳୁ ପକେଇବା।
କାହାକୁ କଷା ପଠେଇବ? କହିଲା ସାର୍ କହିଥିଲେ ବା। ମୁଁ କହିଲି, ସାର୍ କହିଥିଲେ ଜାଣିନି, ପୁରା ମସଲା ଯାଇଛି, ମୁଁ ଖାଲି।
ମସଲା ବାହାରିଲା ନାଇଁ। ଏଇ କଷିବା ସମୟରେ ପାଣି ଦେଲେ ଆକ୍ଚୁଆଲି ଟେଷ୍ଟ ଭଲ ଲାଗେନି। ଏଇ ଟାଇମ୍ରେ ସେଇଥିରେ ହିଁ କଷା।
ପାଣି ଦିଆହେଇଛି ପାଣି?
ନା, ସେଇଥିରେ ଟେଷ୍ଟ ହେବ କଷା। ମସଲା ବେଳେ ଯାହା ପାଣି ଦିଆହବ ସେ ଅଲଗା।
କଷେଇ ସାରିଲା ପରେ ବେଶୀ ପାଣି ବାହାରିଲା। ଯାହା ମସଲାରେ କଷା ହେଇଥିବ।
ପୁରା କଷା ରେଡ଼ି। ହଁ।